ସ୍ବତ୍ତ୍ବଲିପି ଅନୁଯାୟୀ ଯାହା ଯାହା ରେକର୍ଡ଼ ଅଫ୍ ରାଇଟ୍ସ ଅଛି, ତା ଦେହରେ ଦଇତାପତିମାନେ ରୁହନ୍ତି ଭୁଜରେ, ଆଉ ସୁଆରମାନେ ରହନ୍ତି ପିଠିରେ, ସିଙ୍ଗାରୀମାନେ ରୁହନ୍ତି ଦଉଡ଼ିରେ, ପୂଜାପଣ୍ଡା ମଧ୍ୟ ରୁହନ୍ତି ଦଉଡ଼ିରେ। ଆଉ ମଧ୍ୟ ଯେଉଁ ଯେଉଁ ସେବକମାନେ ତା ଦେହରେ ସମ୍ପୃକ୍ତ ରହନ୍ତି, ତାହା ମଧ୍ୟ ରେକର୍ଡ଼ ଅଫ୍ ରାଇଟ୍ସରେ ଉଲ୍ଲେଖ ଅଛି। ଯାହା ଆବଶ୍ୟକ ଦେଖନ୍ତୁ, ମହାପ୍ରଭୁ ହେଲେ ଅଚଳ ମହାମେରୁ। ଯେଉଁ ସଂଖ୍ୟା କଥା ଆମେ କହୁଛନ୍ତି, କେବେ ସଂଖ୍ୟାରେ ଏଠି ନଥାଏ। ଏଠି ମାନେ ଅଭିଜ୍ଞତା ଲୋକଙ୍କ ଆବଶ୍ୟକତା ଅଛି ଆଉ ସମର୍ପଣ ସେବକଙ୍କର ଆବଶ୍ୟକତା ଅଛି। ଦେଖନ୍ତୁ, ସେଇଟା ଆଗାମୀ ଦିନରେ ବିଚାର କରାଯିବ, କାହିଁକି ଏଇ ଜିନିଷ ଘଟିଲା, କ'ଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା, ତାହା ସମସ୍ତେ ମଧ୍ୟ ଏଥିପାଇଁ ଦୁଃଖିତ ଆଉ ମର୍ମାହତ। ବହୁତ ଜଲ୍ଦି ଆଉ ମଧ୍ୟ ନୂଆ ମୁଖ୍ୟ ପ୍ରଶାସକ ମଧ୍ୟ ନିଯୁକ୍ତି ହେଇଛନ୍ତି। ତାର ରିପୋର୍ଟ ଆପଣମାନେ 10 ଦିନ, ରଥଯାତ୍ରା 10 ଦିନ ପରେ ସମ୍ପୂର୍ଣ୍ଣ ରୂପେ ପାଇପାରିବେ।
ମହାପ୍ରଭୁଙ୍କର ଯେଉଁ ପାଖରେ ଯେଉଁ ଅଘଟଣ ହେଲା, ପ୍ରଭୁ ବୋଧେ ଆଗୁଆ ସୂଚେଇ ଦେଲେ ଯେ ନାଇଁ, ତୁମେମାନେ ସବୁ ସଚେତନ ହୁଅ, ଏଭଳି କର ନାହିଁ, ଆଉ ଆଗକୁ ତୁମେ ସଚେତନ ରୁହ, ଶୃଙ୍ଖଳିତ ହୁଅ। ଯେଉଁଭଳି ଭାବେ ଅଛି ରେକର୍ଡ଼ ରାଇଟ୍ସରେ ଯେତିକି ସଂଖ୍ୟକର ସେବକ ସେତିକି ସଂଖ୍ୟକ ରହି ଠିକ୍ ଭାବରେ କଲେ, ମୂଳ ମୋବାଇଲ ଫୋବାଇଲ ଆଲାଉ ନ କଲେ ଏବଂ ମେନ୍ ହେଉଛି ପ୍ରସାରଣ ଯେଉଁ ହେଲା ବେଳେ ଯେଉଁ ୟଙ୍ଗ ଯୁବକମାନେ ଯେଉଁ ରହୁଛନ୍ତି ସେଗୁଡ଼ାକୁ ଆଭଏଡ଼ କରି ରହିଲେ, ମହାପ୍ରଭୁଙ୍କ ପ୍ରତି ଯଦି ସମର୍ପଣ ଭାବର ସମସ୍ତେ ରଖିବେ, ନିଶ୍ଚିତ ମହାପ୍ରଭୁ କେବେ ଯିବେ। ମହାପ୍ରଭୁ କିଏ ନିଅନ୍ତି? କେବେ ମୁଁ ପିଲାଦିନ ଦେଖିନଥିଲି। ମୁଁ ଆଜିକି ଏତେ ବର୍ଷ ହେଲାଣି, ସିନିୟର ସିଟିଜେନ୍ ହେଲାଣି, କିନ୍ତୁ ମହାପ୍ରଭୁଙ୍କୁ ଏବେ ଦେଖିନି। ମହାପ୍ରଭୁ ବୋଧେ ଆଗାମୀ ଦିନରେ ସବୁ ସୂଚେଇ ଦେଉଛନ୍ତି, ନାଇଁ ସବୁ ସେବାୟତ ମାନେ ସମର୍ପଣ ଆହୁରି ଅଧିକା ଭାବରେ ହୁଅ, ଆହୁରି ଦାୟିତ୍ୱ ସମ୍ପନ୍ନ ହୁଅ। ଯେଉଁମାନେ ବି ଅଛନ୍ତି ନୀତିକାନ୍ତିରେ, ଯେଉଁମାନେ ଅଛନ୍ତି ଡ୍ୟୁଟି ଅଫିସର ଫଫିସର, ସେମାନେ ବି ସମର୍ପଣ ଭାବରେ ରହିକି ହେବା ଦରକାର।
ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ ଆମର ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ, କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ ମୋବାଇଲ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି, ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ। ନୀତିକାନ୍ତି ଶୃଙ୍ଖଳା ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ପାଇଁ ସର୍ବାଧିକ ଗୁରୁତ୍ୱ ଆମେ ଦେବୁ। ଯେ ଯେଉଁ ଅଘଟଣ ହେଲା ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ। ବାହୁଡ଼ା ପହଣ୍ଡି ଏବଂ ନୀଳାଦ୍ରି ବିଜେ ପରେ ଯେଉଁ ପହଣ୍ଡି ହେବ ଏବଂ ଅନ୍ୟାନ୍ୟ ଯେତେ ବି ନୀତିକାନ୍ତି ଅଛି, ଆମର ସୁନାବେଶ ହେଉ, ଅଧରପଣା ହେଉ ଏବଂ ଯାହା ବି ନୀତିକାନ୍ତି ଅଛି ସେଟା ସୁରୁଖୁରୁରେ ସମ୍ପାଦିତ ହେଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।